ସୌମ୍ୟଙ୍କ ବାନ୍ଧବୀଙ୍କୁ କାହିଁକି ଜେରା? କାରଣ ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ତନାଘନା ତଦନ୍ତ ଜାରି ରହିଛି। ଏନ୍ଏଚ୍ଆର୍ସି ଟିମ୍ ମଧ୍ୟ ତଦନ୍ତ ଜାରି ରଖିଛି। ସେଠି ସୌମ୍ୟଙ୍କର ଯିଏ ବାନ୍ଧବୀ ସେ ହାଜର ହୋଇଛନ୍ତି। ବାଲିଅନ୍ତା ବର୍ବରତା ଘଟଣାରେ ବାନ୍ଧବୀଙ୍କୁ ପଚରାଉଚରା କରାଯାଇଛି। ତାଙ୍କର ସମ୍ପର୍କ ପ୍ରକୃତରେ କ'ଣ ଥିଲା, କିଭଳି ଥିଲା, ଦୀର୍ଘ 2 ଘଣ୍ଟା ଧରି ଏନ୍ଏଚ୍ଆର୍ସି ଅଧିକାରୀ ତାଙ୍କୁ ପଚରାଉଚରା କରିଛନ୍ତି। ସୌମ୍ୟଙ୍କ ବାନ୍ଧବୀ କେଉଁ ତଥ୍ୟ ଜାଣିଛନ୍ତି, କାହିଁକି ଗୁଡ଼େଇ ତୁଡ଼େଇ ତାଙ୍କୁ ଏନ୍ଏଚ୍ଆର୍ସି ପଚରାଉଚରା କରିଛି? କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କ ଉପସ୍ଥିତିରେ ତାଙ୍କୁ ଜେରା କରାଯାଉଛି। ଗତକାଲି ସୌମ୍ୟଙ୍କ ବନ୍ଧୁ ଓମ୍ ଦେଇଥିବା ବିସ୍ଫୋରକ ତଥ୍ୟ ଆଧାରରେ ତାଙ୍କୁ ଏନ୍ଏଚ୍ଆର୍ସି ପଚରାଉଚରା କରୁଛି ବୋଲି କୁହାଯାଉଛି। ଜେରା ପରେ କ୍ୟାମେରା ଆଗରେ କହିଥିଲେ ସୌମ୍ୟଙ୍କ ମାନେ ସିଏ ଗର୍ଲଫ୍ରେଣ୍ଡ ନୁହେଁ, ସାଙ୍ଗ ବୋଲି, ବାନ୍ଧବୀ ବୋଲି କହିଥିଲେ। ସୌମ୍ୟଙ୍କ ହତ୍ୟାକାଣ୍ଡ ସହ ଏହି ମହିଳାଙ୍କର କ'ଣ ସମ୍ପର୍କ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏହା ସହ ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି ସୌମ୍ୟଙ୍କ ପୋଷ୍ଟମର୍ଟମ ବେଳେ ଉପସ୍ଥିତ ଥିବା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍। ବ୍ୟବଚ୍ଛେଦ ବେଳେ ସୌମ୍ୟଙ୍କ ଶରୀରରେ କ'ଣ ସବୁ ଚିହ୍ନବର୍ଣ୍ଣ ଥିଲା, ତାଙ୍କୁ ଏନ୍ଏଚ୍ଆର୍ସି ଟିମ୍ ପଚରାଉଚରା କରିଛି। ସେହିପରି ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି ଭୁବନେଶ୍ୱର ଜୋନ୍ 4 ଏସିପି ଅଭିମନ୍ୟୁ ନାୟକଙ୍କୁ ଜେରା କରିଛି ଏନ୍ଏଚ୍ଆର୍ସି ଟିମ୍। ଜୋନ୍ 4 ଏସିପି ଅଧୀନରେ ରହିଛି ବାଲିଅନ୍ତା ଥାନା। ବାଲିଅନ୍ତା ବର୍ବରକାଣ୍ଡ ନେଇ ଜୋନାଲ ଏସିପିଙ୍କୁ ପଚରାଉଚରା କରାଯାଇଛି। ଏହା ସହିତ ସେତେବେଳର ବାଲିଅନ୍ତା ଥାନା ଆଇଆଇସି ଅନିଲ କୁମାର ପରିଡ଼ା ମଧ୍ୟ ହାଜର ହୋଇଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି।
ମୁଁ ତାଙ୍କ
କୁହନ୍ତୁ, ଆପଣ ଜାଣିଛନ୍ତି ସୌମ୍ୟ ବିଷୟରେ କଣ ଜାଣିଥିଲେ?
ଛାଡ଼ିଦିଅ, ଛାଡ଼ିଦିଅ, ଭିଜୁଆଲ ନିଅ।
ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ିଛନ୍ତି, ଅଧିକ ସୂଚନା ତାଙ୍କଠାରୁ ନେଇଯିବା। ତାପସ, ଯେଉଁଭଳି ଯେଉଁ ପ୍ରଶ୍ନଟି ଆସୁଛି, ଆମେ ଯେମିତି ସୌମ୍ୟଙ୍କ ବାନ୍ଧବୀଙ୍କ କଥା ଦେଖୁଥିଲେ, ତାଙ୍କୁ ପଚରାଉଚରା କରାଯାଇଛି, ମାନେ ଅଳ୍ପ ସମୟ ନୁହେଁ, 2 ଘଣ୍ଟା ଧରି ପୁଣି ଡିଏସ୍ପିଙ୍କ ଉପସ୍ଥିତିରେ ତାଙ୍କୁ ପଚରାଉଚରା କରାଯାଇଛି। ପଚରାଉଚରାର ଉଦ୍ଦେଶ୍ୟଟି କ'ଣ ଏବଂ ଓମ୍ ଏଭଳି କ'ଣ ଇସାରା କରିଥିଲେ, କ'ଣ ସୂଚନା ଦେଇଥିଲେ, ଯେଉଁ ଆଧାରରେ ଏନ୍ଏଚ୍ଆର୍ସି ଟିମ୍ ମାନେ ସୌମ୍ୟଙ୍କର ବାନ୍ଧବୀଙ୍କୁ ପଚରାଉଚରା କରୁଛି?
ନିହାତି ଭାବେ ମୃଣାଳ, ଆପଣ ଯଦି ଦେଖିବେ, ଦୀର୍ଘ 25 ଦିନ ପରେ ସାମ୍ନାକୁ ଆସିଛନ୍ତି ସୌମ୍ୟଙ୍କର ବାନ୍ଧବୀ ଏବଂ ଯିଏକି ଏଭଳି ଏକ ରୋଚକ ତଥ୍ୟ ପାଇଛନ୍ତି ଯାହାଙ୍କ ପାଖରେ ଅଛି, ଯେଉଁଥିପାଇଁ ଏନ୍ଏଚ୍ଆର୍ସି ଟିମ୍ ତାଙ୍କୁ ଜେରା କରିବା ପାଇଁ ତାଙ୍କୁ ନୋଟିସ୍ କରିଥିଲା ଏବଂ ଯାହାକୁ ଆଧାର କରି ସେ ଆଜି ହାଜର ହୋଇଥିଲେ। ଦୀର୍ଘ 2 ଘଣ୍ଟା ଧରି ଏନ୍ଏଚ୍ଆର୍ସି ଟିମ୍ ତାଙ୍କୁ ପଚରାଉଚରା କରିଥିଲା ଏବଂ ଆପଣ ଭିଡ଼ିଓରେ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ତାଙ୍କୁ ଯେତେବେଳେ ପଚରାଉଚରା କରାଯାଉଛି, ସେ ଅନର୍ଗଳ ଭାବେ କିଛି ତଥ୍ୟ ଏନ୍ଏଚ୍ଆର୍ସି ଆଗରେ ଦେଇଛନ୍ତି, ଯାହାକୁ ଆଧାର କରି ଏନ୍ଏଚ୍ଆର୍ସି ଟିମ୍ ତାଙ୍କୁ ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ ତାଙ୍କୁ ପଚାରିଛି। ତେବେ କଥା ହେଉଛି, ଦୀର୍ଘ 25 ଦିନ ପରେ ସାମ୍ନାକୁ ଆସିଥିବା ସୌମ୍ୟଙ୍କର ବାନ୍ଧବୀ ତାଙ୍କ ପାଖରେ ଏମିତି କ'ଣ ସୂଚନା ଅଛି ଯାହାକି ଏନ୍ଏଚ୍ଆର୍ସି ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଯେଉଁଥିପାଇଁ ଏନ୍ଏଚ୍ଆର୍ସି ଟିମ୍ ତାଙ୍କୁ ଡାକି ପଚରାଉଚରା କରିଛନ୍ତି? ଯାହାଙ୍କୁ ହତ୍ୟା କରାଯାଇଛି ସେ ହେଉଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ଯାହାଙ୍କ ସହିତ ଏ ହତ୍ୟା ଘଟଣା ଯେଉଁ ଘଟଣାସ୍ଥଳରେ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ ସିଏ ଥିଲେ ଓମ୍ ଏବଂ ଯୋଉଠି ବିବାଦ ହେଇଥିଲା ସେ ହେଉଛନ୍ତି ଦୁଇ ଜଣ ଯୁବତୀ ଯିଏକି ସୌମ୍ୟଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ତେବେ କଥା ହେଉଛି, ସୌମ୍ୟଙ୍କର ବାନ୍ଧବୀଙ୍କର ଏଥିରେ କ'ଣ ଭୂମିକା ରହିଲା? କଥା ହେଉଛି ଯେ ଓମ୍କୁ ଗତକାଲି ଯେତେବେଳେ ଜେରା କରାଯାଇଥିଲା, ସେତେବେଳେ ଓମ୍ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏନ୍ଏଚ୍ଆର୍ସି ଆଗରେ ରଖିଥିଲେ। ଏପରିକି ପରିବାର ଲୋକଙ୍କୁ ମଧ୍ୟ ଯେତେବେଳେ ପଚରାଉଚରା କରାଯାଇଥିଲା, ସେତେବେଳେ ମଧ୍ୟ ପରିବାର ଲୋକ ବାନ୍ଧବୀଙ୍କ କଥା ଜିକର ବାନ୍ଧବୀଙ୍କ କଥା ଯୋଉ ଏନ୍ଏଚ୍ଆର୍ସି ଆଗରେ ମଧ୍ୟ କହିଥିଲେ ଏବଂ ସେତେବେଳେ କଥା ଉଠୁଥିଲା ଯେ ବାନ୍ଧବୀଙ୍କ ପାଖରେ ଏମିତି କ'ଣ ତଥ୍ୟ ଅଛି ଯାହାକି ଏନ୍ଏଚ୍ଆର୍ସି ଟିମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯୋଉଥିପାଇଁ ଏନ୍ଏଚ୍ଆର୍ସି ଟିମ୍ ତାଙ୍କୁ ଆଜି ଡାକିଥିଲେ, ପଚରାଉଚରା କରିଥିଲେ। କେବଳ ତାଙ୍କୁ ଏକାକୀ ପଚରାଉଚରା କରିନଥିଲେ, ସାମ୍ନାରେ ବାଲିଅନ୍ତା ଥାନାର ଆଇଆଇସି ତତ୍କାଳୀନ ଯିଏ ଥିଲେ, ଯିଏ ତଦନ୍ତ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଯିଏ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍, ତାର ଯିଏ ଡିଏସ୍ପି ରତ୍ନପ୍ରଭା ଶତପଥୀ, ତାଙ୍କ ଉପସ୍ଥିତିରେ ପଚରାଉଚରା କରାଯାଇଥିଲା। ଏଇଥିପାଇଁ ଯେ ସୌମ୍ୟ ମୃତ୍ୟୁ ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଙ୍କ ବାନ୍ଧବୀଙ୍କ ସହିତ ସେୟାର କରିଥିଲେ। କାରଣ ଅନେକ ସମୟରେ ସୌମ୍ୟ ତାଙ୍କ ବାନ୍ଧବୀଙ୍କ ସହିତ ଫୋନ ଯୋଗେ କଥା ହେଉଥିଲେ, ନିଜର ବ୍ୟକ୍ତିଗତ ସମ୍ପର୍କ ସହିତ ନିଜର କିଛି ବ୍ୟକ୍ତିଗତ ଯୋଉ କୁହାଯାଉଛି ଯାହା ସେ ବ୍ୟବସାୟିକ କାରବାର କରୁଥିଲେ, ତାଙ୍କର ଡିପାର୍ଟମେଣ୍ଟ ଯୋଉଠି ଚାକିରି କରୁଥିଲେ, କିଏ ତାଙ୍କୁ ପ୍ରେସର ଦଉଛି, ଡିପାର୍ଟମେଣ୍ଟାଲ କିଏ ପ୍ରେସର ପକାଉଛି ଏବଂ ଯୋଉ ଆଇପିଏସ୍ କଥା କୁହାଯାଉଥିଲେ, ଏଡିଜିଙ୍କ କଥା, କେମିତି ତାଙ୍କୁ ମାନସିକ ଅତ୍ୟାଚାର ଦଉଥିଲେ, ଏ ସବୁ କିଛି ସୌମ୍ୟ ତାଙ୍କ ବାନ୍ଧବୀକୁ ସେୟାର କରୁଥିଲେ।
ତାପସ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାନେ ଆମେ ଯଦି ତଦନ୍ତ ମାନେ ଯୋଉ ତିନି ଅକ୍ଷରିଆ ଶବ୍ଦଟିକୁ ଦେଖିବା, ଦୁଇଟି ଦିଗରୁ ତଦନ୍ତ, ମାନେ ଏନ୍ଏଚ୍ଆର୍ସି ଗୋଟିଏ ଦିଗରୁ କରୁଛି ଏବଂ କ୍ରାଇମବ୍ରାଞ୍ଚ ଗୋଟିଏ ଦିଗରୁ କରୁଛି। କ୍ରାଇମବ୍ରାଞ୍ଚ ହାତରେ 18 ଅଭିଯୁକ୍ତ ରହିଛନ୍ତି ଏବଂ ମାନେ 18 ଜଣଙ୍କ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଗିରଫ କରିସାରିଛି। ବାକି ରହିଲା ଏଠି ଯେଉଁ ଏନ୍ଏଚ୍ଆର୍ସି ବର୍ତ୍ତମାନ ଯେଉଁ 5 ଦିନିଆ ପଚରାଉଚରା କରାଯାଉଛି, ତନାଘନା କରାଯାଉଛି, ତାରି ଭିତରେ ପୂର୍ବରୁ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଥିଲା ସେଠି ସୌମ୍ୟଙ୍କର ଏଇ ବାନ୍ଧବୀଙ୍କ କଥାଟି ଉଲ୍ଲେଖ ନଥିଲା ବା ସେମାନେ ତାଙ୍କୁ ପ୍ରକୃତରେ ପଚରାଉଚରା କରିଥିଲେ ନା ନାହିଁ, ତାଙ୍କ ପାଖରେ କି ତଥ୍ୟ ରହିଛି, ଯେଉଁ ପ୍ରଶ୍ନଟି ଆମ ମନକୁ ଆସୁଛି, ସେ ପ୍ରକାରର ତଥ୍ୟକୁ ମାନେ ବାହାରକୁ ଆଣିବା ପାଇଁ, ଉନ୍ମୋଚନ କରିବା ପାଇଁ ଚେଷ୍ଟା କରାଯାଇଥିଲା ନା ନାହିଁ, ଏସବୁ ପ୍ରସଙ୍ଗ ନିଶ୍ଚିତ ଭାବରେ ରହିଛି। ଅର୍ଥାତ୍ ଏନ୍ଏଚ୍ଆର୍ସି ପାଖରେ ୟାଙ୍କର ଗୁରୁତ୍ୱ କେମିତି ରହିଲା ଆଉ ସେପଟେ ମାନେ କ୍ରାଇମବ୍ରାଞ୍ଚ ଟିମ୍ ପାଖରେ କେମିତି ରହିଲା ନାହିଁ?
ନିହାତି ଭାବରେ ମୃଣାଳ, ଆପଣଙ୍କ ମନରେ ଯୋଉ କଥା ଉଠୁଛି ଏ ବିଷୟରେ ମଧ୍ୟ ଯେ କ୍ରାଇମବ୍ରାଞ୍ଚ ଡିଏସ୍ପି ଆସିଥିଲେ ରତ୍ନପ୍ରଭା ଶତପଥୀ, ତାଙ୍କୁ ଆମେ ମଧ୍ୟ ପଚାରିଥିଲୁ ଏବଂ ସେ ମଧ୍ୟ କଥାକୁ ଏଡ଼େଇବା ଉଦ୍ଦେଶ୍ୟରେ ସେ ପ୍ରତିକ୍ରିୟା ରଖିଥିଲେ, ମୁଁ ଜାଣିନାହିଁ କିଏ ସେ ଯୁବତୀ। ଅର୍ଥାତ୍ କଥା ହେଉଛି
କିନ୍ତୁ ତାଙ୍କରି ସାମ୍ନାରେ ହିଁ ତାଙ୍କୁ ମାନେ ଯୋଉ ସୌମ୍ୟଙ୍କ ବାନ୍ଧବୀଙ୍କୁ ପଚରାଉଚରା କରାଯାଇଛି, ଅର୍ଥାତ୍ ନିଶ୍ଚିତ ଯୋଉ ଲିଙ୍କ କଥାଟି କୁହାଯାଉଛି କେଉଁଠି ନା କେଉଁଠି ସମ୍ପର୍କିତ ପୁରା ବିଷୟବସ୍ତୁ।
ନିହାତି ଭାବରେ ମୃଣାଳ, ଯେହେତୁ ଏ ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚ ଗୋଟେ ଅପରାଧିକ ଦିଗକୁ ନେଇକି ତଦନ୍ତ କରୁଛି, ହୁଏତ କ୍ରାଇମବ୍ରାଞ୍ଚ ଅନୁଭବ କରୁଛି ଯେ ବାନ୍ଧବୀଙ୍କ ସହିତ ଏ ଘଟଣାର କୌଣସି ସ୍ପଷ୍ଟତା ନାହିଁ ବା ହୁଏତ ଏ ହତ୍ୟାକାଣ୍ଡରୁ ବାନ୍ଧବୀକୁ ଦୂରେଇବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। କାରଣ ହତ୍ୟା ସ୍ଥଳରେ ଘଟଣା ଯାହା ଘଟିଛି, ହତ୍ୟା ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ନେଇ ହୁଏତ ତଦନ୍ତ କରୁଛି, କିନ୍ତୁ ବାନ୍ଧବୀଙ୍କର ହୁଏତ ଭୂମିକା କ୍ରାଇମବ୍ରାଞ୍ଚକୁ ଅନୁଭବ ହେଉନାହିଁ, ଯେଉଁଥିପାଇଁ ସେ ତଦନ୍ତ ପରିସରକୁ ଆଣିନାହାନ୍ତି। କିନ୍ତୁ ଏନ୍ଏଚ୍ଆର୍ସି ଟିମ୍ ଯେତେବେଳେ ପୁରା ପରିବାର, ତାଙ୍କ ଫ୍ୟାମିଲି, ଯୋଉ ସୌମ୍ୟର ସାଙ୍ଗ ଏବଂ ସୌମ୍ୟର ଯୋଉ ଘଟଣାସ୍ଥଳରେ ଘଟିଥିଲା ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସୁଥିବା ପୀଡ଼ିତା, ଏ ସମସ୍ତଙ୍କ ବୟାନ ଯେତେବେଳେ ରେକର୍ଡ କରିଛନ୍ତି ସେତେବେଳେ ଜାଣିବାକୁ ପାଇଛନ୍ତି ବାନ୍ଧବୀଙ୍କର ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯୋଉଥିପାଇଁ ବାନ୍ଧବୀକୁ ଡାକି ଆଜି ଜେରା କରାଯାଇଥିଲା। ତେବେ କଥା ହେଉଛି ବାନ୍ଧବୀ ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଏନ୍ଏଚ୍ଆର୍ସି ଆଗରେ ଦେଇଛନ୍ତି, ଯୋଉ ତଥ୍ୟ କି ନା ପରିବାର ଲୋକଙ୍କୁ ଜଣାଥିବ, ଯୋଉ ତଥ୍ୟ କି ନା ସାଙ୍ଗକୁ ଜଣାଥିବ, ଯୋଉ ତଥ୍ୟ କି ସୌମ୍ୟ ଲୁଚାଇ ରଖିଥିବେ, ସେ ତଥ୍ୟ ହୁଏତ ବାନ୍ଧବୀଙ୍କ ପାଖରେ ରହିଥିବ, ଯାହା ଏନ୍ଏଚ୍ଆର୍ସି ଟିମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। କାରଣ ଆପଣ ଜାଣିଛନ୍ତି ଯେହେତୁ ବାନ୍ଧବୀଙ୍କ ସହିତ ଭେରି କ୍ଲୋଜଲି ଥିଲେ ଓ ସୌମ୍ୟରଞ୍ଜନ, ତାଙ୍କୁ ଅନେକ କଥା ତଥ୍ୟ ସେୟାର କରୁଥିଲେ। ନିଜେ ବାନ୍ଧବୀ ମଧ୍ୟ ଯେତେବେଳେ ଜେରା ସରିଲା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି, ସେ କହିଛନ୍ତି କି ସେ ସୌମ୍ୟଙ୍କର ଫ୍ରେଣ୍ଡ ଏବଂ ଯେହେତୁ ଇନଭେଷ୍ଟିଗେସନ ଚାଲିଛି ତେଣୁ ଇନଭେଷ୍ଟିଗେସନ ପାଇଁ ସିଏ ଆସିଥିଲେ ଏନ୍ଏଚ୍ଆର୍ସି ଟିମ୍ ଏବଂ ଯାହା ଏନ୍ଏଚ୍ଆର୍ସି ଟିମ୍ ପଚାରିଛନ୍ତି ସେ ତଥ୍ୟ ଦେଇଛନ୍ତି। ତେବେ କଥା ହେଉଛି
ଯେତେବେଳେ ବାନ୍ଧବୀଙ୍କ କଥା କୁହାଯାଏ ସ୍ୱାଭାବିକ ଭାବରେ ଲୋକଙ୍କ ମନରେ ପ୍ରଶ୍ନ ବି ଆସିପାରେ ଯେ ତାଙ୍କର ସମ୍ପର୍କ କ'ଣ ଥିଲା, କିଭଳି ଭାବରେ ରହିଥିଲା, ଆଉ ସେଇ ଆଧାରରେ ମାନେ ବାନ୍ଧବୀ ଅର୍ଥାତ୍ ଯେଉଁ ଫ୍ରେଣ୍ଡ କଥା କହିଲେ, ଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ନା ସେଠି ଯେଉଁଭଳି ମାନେ ଆପଣ ଦେଖୁଛନ୍ତି ବ୍ୟବସାୟିକ ସମ୍ପର୍କ କଥା କୁହାଯାଉଛି, ପାର୍ଟନର, ଇଏ କଥାଟି ଗୁରୁତ୍ୱ ବହନ କରୁଛି ଏବଂ ସେଇ ଆଧାରରେ ଏନ୍ଏଚ୍ଆର୍ସି ତାଙ୍କ ସହିତ କ'ଣ ବାର୍ତ୍ତାଳାପ ସୌମ୍ୟରଞ୍ଜନ କରୁଥିଲେ, କେଉଁ କେଉଁ ପ୍ରସଙ୍ଗ ସେୟାର କରିଥିଲେ ଏବଂ ଏଇ ଘଟଣା ସମ୍ପର୍କିତ, କାରଣ ଆପଣ ଜାଣିଛନ୍ତି କିଭଳି ଭାବରେ ମାନେ ସୌମ୍ୟରଞ୍ଜନଙ୍କ ମାନେ ପରିବାର ଲୋକେ କହିଛନ୍ତି ଯେ ତାଙ୍କ ମା କହିଛନ୍ତି ଯେ ମାନେ ସେ ଆଶଙ୍କା କରୁଥିଲେ ତାଙ୍କ ଉପରେ କେତେବେଳେ ଅତର୍କିତ ଆକ୍ରମଣ କରାଯାଇପାରେ। ତେଣୁ ସେ ପ୍ରସଙ୍ଗ ବାବଦରେ ବାନ୍ଧବୀକୁ ପଚରାଉଚରା କରାଯାଉଛି କି ଏବଂ ତାଙ୍କର ସମ୍ପର୍କଟି କେଉଁ ଆଧାରରେ ଦେଖାଯାଉଛି?
ଦେଖନ୍ତୁ ମୃଣାଳ, ଯଦି ଦେଖିବେ ବାନ୍ଧବୀଙ୍କର ଯୋଉ ତଥ୍ୟ ଦେଇଛନ୍ତି ଏନ୍ଏଚ୍ଆର୍ସିକୁ, ଏହା ଅନେକ ଦିଗରେ ଅଡୁଆ ସୃଷ୍ଟି କରିପାରେ। କାରଣ ଯୋଉ ସୌମ୍ୟଙ୍କର ସାଙ୍ଗଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ତାଙ୍କ କହିବା କଥା ସୌମ୍ୟ କ୍ଲୋଜଲି ତାଙ୍କ ବାନ୍ଧବୀଙ୍କ ସହିତ ଯୋଗାଯୋଗରେ ରହୁଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହେଉଥିବେ, ସେୟାର କରୁଥିବେ। ତେଣୁ ହୁଏତ ବାନ୍ଧବୀ ସୌମ୍ୟଙ୍କ ଅନୁପସ୍ଥିତିରେ ସୌମ୍ୟ ଛାଡ଼ି ଦେଇଥିବା କିଛି ଅକୁହା କଥା, ଯୋଉ କଥା କି ହୁଏତ ପରିବାର ଲୋକ ଜାଣିନଥିବେ, ଯୋଉ କଥା ହୁଏତ ଓମ୍ ଜାଣିନଥିବେ ବା ସୌମ୍ୟଙ୍କର ସାଙ୍ଗ ଜାଣିନଥିବେ, ସେ କଥା ହୁଏତ ବାନ୍ଧବୀ ଜାଣିଥିବେ। ଅର୍ଥାତ୍ ସୌମ୍ୟଙ୍କ ସହିତ ଶତ୍ରୁତା କାହାର ଥିଲା, ସୌମ୍ୟଙ୍କୁ କାହା କିଏ ରାଗ ରଖୁଥିଲା ସୌମ୍ୟଙ୍କ ଉପରେ, ଏ ଯୋଉ ଭିଡ଼ ଭିତରେ ହତ୍ୟା ହେଲା, ହୁଏତ ସୌମ୍ୟଙ୍କ ସହିତ କୌଣସି ଶତ୍ରୁତାର ପ୍ରତିଫଳନ ହେଇଥାଇପାରେ। ତେବେ ବାନ୍ଧବୀଙ୍କର ତଥ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କାରଣ ଯୋଉଠି ଦୀର୍ଘ 25 ଦିନ ପରେ ଯେତେବେଳେ ବାନ୍ଧବୀ ସାମ୍ନାକୁ ଆସିଛନ୍ତି ଏବଂ ସେ ନିଜେ ମାନୁଛନ୍ତି ସୌମ୍ୟଙ୍କର ଫ୍ରେଣ୍ଡ ବୋଲି, ତେବେ ଯେତେବେଳେ ସେ ନିଜେ ତାଙ୍କ ସାମ୍ନାରେ ମାନୁଛନ୍ତି, ଏନ୍ଏଚ୍ଆର୍ସି ଟିମ୍ ଆଗରେ ଅନର୍ଗଳ ଭାବେ ନିଜର ତଥ୍ୟ ରଖୁଛନ୍ତି, ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିଏ ନିଜେ ଅନୁଭବ କରୁଥିବେ, ଯେହେତୁ ତାଙ୍କର ସେ ସାଙ୍ଗ ଥିଲେ, ତାଙ୍କର ସେ ବନ୍ଧୁ ଥିଲେ। ତାଙ୍କର ଆବସେନ୍ସ ହୁଏତ ତାଙ୍କର ଯେତେବେଳେ ଏଭଳି ଏକ ଭିଡ଼ ଭିତରେ ହତ୍ୟା କରାଗଲା, ହୁଏତ ତାଙ୍କର ଯୋଉ ଅନୁପସ୍ଥିତିକୁ ଏନ୍ଏଚ୍ଆରସି ଟିମ୍ ଆଗରେ ସିଏ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଥିବେ, ଯାହା ହୁଏତ ପୁରା ତଦନ୍ତ ପ୍ରକ୍ରିୟାକୁ ଅଡୁଆ ସୃଷ୍ଟି କରିପାରେ। କିଏ ହୁଏତ ଲୁଚି ଯାଉଥିବେ, ଯାହାଙ୍କୁ ସାମ୍ନା ବିବାଦ ଘରକୁ ଆଣିଥାଇ ପାରନ୍ତି ବାନ୍ଧବୀ। କିଏ ହୁଏତ ଖସି ଯାଉଥିବେ, ଯାହାକୁ ବିବାଦ ଘରକୁ ଆଣିପାରନ୍ତି ବାନ୍ଧବୀ। ଏବଂ କିଏ ହୁଏତ ଏ ପ୍ରଚ୍ଛଦ ପଛରେ ଯିଏକି ମାନେ ରହୁଥିବେ, ଯାହାଙ୍କର ଅଦୃଶ୍ୟ ହୋଇ ରହୁଥିବେ, ତାହାକୁ ହୁଏତ ଆଣି ପାରନ୍ତି ବାନ୍ଧବୀ। କାରଣ ଏନ୍ଏଚ୍ଆରସି ଟିମ୍ ଆଗରେ ବାନ୍ଧବୀ ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି, ଏ ଘଟଣାର ସୌମ୍ୟ ହତ୍ୟାକାଣ୍ଡର ମୋଡ଼କୁ ଏକ ନୂଆ ଦିଗ ଆଡ଼କୁ ନଉଛି।
ତେଣୁ ଏଇ ପ୍ରଶ୍ନଟି ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି, ସୌମ୍ୟଙ୍କ ବାନ୍ଧବୀଙ୍କୁ କିଭଳି ଭାବରେ ପଚରା ଉଚରା କରାଯାଇଛି, କ'ଣ ତଥ୍ୟ ସେ ଦେଇଛନ୍ତି ଏବଂ କାହିଁକି ପଚରା ଉଚରା କରାଯାଇଛି। ଓମ୍ ଏଭଳି କ'ଣ ତଥ୍ୟ ରଖିଲେ ଏନ୍ଏଚ୍ଆରସି ଟିମ୍ ଆଗରେ, ଯେଉଁ ତଥ୍ୟଟି ବୋଧହୁଏ ସେ କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ରଖିନଥିବେ, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚର ସେଭଳି ଗୋଟିଏ ଦିଗ ଆଡ଼କୁ ଅଗ୍ରସର ହେବା ପାଇଁ ମନସ୍ଥ କରିବା ପାଇଁ ଇଚ୍ଛା ହୋଇନଥିବ, ଆଉ ଏଠି ଏନ୍ଏଚ୍ଆରସି ଟିମ୍ ସେଇ ଆଧାରରେ ତଦନ୍ତ କରିବା ପାଇଁ ଯେହେତୁ ବୋଧହୁଏ ଚିନ୍ତା କରିଛି, ତେଣୁ ଯାହା କୁହାଯାଉଛି ଓମ୍ ଏଭଳି କିଛି ତଥ୍ୟ ରଖିଛନ୍ତି ଯେଉଁଥିପାଇଁ ସୌମ୍ୟଙ୍କର ବାନ୍ଧବୀଙ୍କୁ ପୁଣି ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କ ସାମ୍ନାରେ ଏବଂ ଆଇଆଇସି ସେତେବେଳର ତାଙ୍କ ଅନିଲ ପରିଡ଼ା ତାଙ୍କ ସାମ୍ନାରେ ପଚରା ଉଚରା କରାଯାଇଛି। ନିଶ୍ଚିତ ଭାବରେ କିଛି ସମ୍ପର୍କ, ମାନେ ଆପଣ ଯଦି ଗାର କାଟିବେ ତା ଭିତରେ ଉଭୟ କିଛି ନା କିଛି ସମ୍ପର୍କ ରହୁଛି। ତେଣୁ ସେ ସମ୍ପର୍କଟି କ'ଣ, ସେ ରହସ୍ୟଟି କ'ଣ, ନିଶ୍ଚିତ ଭାବରେ ଏନ୍ଏଚ୍ଆରସି ର ଯେଉଁ ଟିମ୍ ତାକୁ ଉପଲବ୍ଧି କରୁଛନ୍ତି ଓ ସେଇ ଆଧାରରେ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, ତଥ୍ୟ ପ୍ରମାଣ ସହିତ ସେଗୁଡ଼ିକ ସାମ୍ନାକୁ ଆସିବ ଆଶା କରାଯାଉଛି। ବହୁତ ଧନ୍ୟବାଦ ତାପସ ପରିଡ଼ା ବିସ୍ତୃତ ସୂଚନାରେ ଏବଂ ଆଲୋଚନାରେ ଆମ ରହିଥିବା।